ରାତି ପାହିଲେ ଅଗଷ୍ଟ 15 ତାରିଖ। 1947 ମସିହାରେ ଏହି ଦିନରେ ଭାରତ ବ୍ରିଟିଶ ଶାସକଙ୍କଠାରୁ ସ୍ୱାଧୀନତା ହାସଲ କରିଥିଲା। ଭାରତବର୍ଷର ସ୍ୱାଧୀନତା ଲାଭ କରିବାର 75 ବର୍ଷ ପୂରଣ ହେବାକୁ ଯାଉଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତରେ ବିଗତ 15 ଦିନ ହେଲା ହର୍ ଘର ତିରଙ୍ଗା, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଷ୍ଟ୍ରର ଜନସାଧାରଣଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାକୁ ଦେଶର ପ୍ରଧାନମନ୍ତ୍ରୀ ଦେଇଥିବା ଏହି ସ୍ଲୋଗାନ ଆଜି ଏକ ବିପ୍ଳବର ଧାରା ସୃଷ୍ଟି କରିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅଗଷ୍ଟ 14 ତାରିଖ ସକାଳେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନର ବାଲେଶ୍ୱର ଶାଖା ପକ୍ଷରୁ ରାଧାକୃଷ୍ଣ ହିନ୍ଦୀ ବିଦ୍ୟାଳୟଠାରୁ ଏକ ତିରଙ୍ଗା ଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପତାକା ଦେଖାଇ ଯାତ୍ରା ପାଇଁ ସଂକେତ ଦେଇଥିଲେ। ଏହି ଶୋଭାଯାତ୍ରାରେ ସଂଗଠନର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ, ଆବାହକଙ୍କ ସମେତ ସମସ୍ତ ପଦାଧିକାରୀ, ସଦସ୍ୟ, ମାରୱାଡ଼ି ଯୁବା ମଞ୍ଚର ସମସ୍ତ କର୍ମକର୍ତ୍ତା, ମହିଳା ମଞ୍ଚର ସଦସ୍ୟା ଓ କର୍ମକର୍ତ୍ତାମାନେ ଟାଉନ ଥାନା, ଗୋଡ଼ାପୋଖରୀ ଛକ, ଗଡ଼ଗଡ଼ିଆ ଛକ, ଫକୀରମୋହନ କଲେଜ, ଆଜିମାବାଦ ପୋଲିସ ଲାଇନ ଛକ, ଷ୍ଟେସନ ଛକ, ଫାଣ୍ଡି ବଜାର ଛକ, ସିନେମା ଛକ ପରିକ୍ରମା କରି ପୁନର୍ବାର ରାଧାକୃଷ୍ଣ ହିନ୍ଦୀ ବିଦ୍ୟାଳୟରେ ପହଞ୍ଚିଥିଲେ। ଏହି ଅବସରରେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଅଭିଯାତ୍ରୀମାନେ ପ୍ରବଳ ବର୍ଷାକୁ ଖାତିର ନକରି ଜାତୀୟ ସଙ୍ଗୀତ ଗାନ କରିବା ପରେ ରାଷ୍ଟ୍ର ସପକ୍ଷରେ ବିଭିନ୍ନ ସ୍ଲୋଗାନ ଦେଇ ପରିବେଶକୁ ରାଷ୍ଟ୍ରଭକ୍ତିରେ ଆପ୍ଲୁତ କରିଥିବାର ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମିଠୁ ପୋଦ୍ଦାର, ଡିପି ମରେ, ମୋହିତ ପୋଦ୍ଦାର, ସୁଶୀଲ ଜାଲାନ, ମହେନ୍ଦ୍ର ସାହା, ଶିବୁ ପୋଦ୍ଦାର, ମନୋଜ ପୋଦ୍ଦାର, ମଣ୍ଟୁ ପେରିୱାଲ, ମୁନ୍ନା ମୋଦି, ଅଙ୍କିତ ଖଣ୍ଡେଲୱାଲ, ଗିରୀଶ ମୋଦି, ଗୌରବ ରାଠି, ପ୍ରଭାତ ଖଣ୍ଡେଲୱାଲ, ପିଣ୍ଟୁ ପେରିୱାଲ, ନାଭାଲ ଅଗରୱାଲ ପ୍ରମୁଖ ପରିଚାଳନା କରିଥିଲେ।
ଆନୁଷ୍ଠାନିକ ଭାବେ ଉତ୍କଳ ମାରୱାଡ଼ି ଯୁବ ସଂଘ ଯେଉଁ କରିଛନ୍ତି ବା ହର ଘର କି ତିରଙ୍ଗା ଯେଉଁ ରାଲି କରିଛନ୍ତି, ସେଇଟା ଆଜି ଶୁଭ ଉଦ୍ଘାଟନ ହେଲା ଏବଂ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଆମର ଜାତୀୟ ପତାକାକୁ ସମ୍ମାନ ଦେଇକରି ଆମେ ପ୍ରୋଟୋକଲ୍ ଅନୁସାରେ ଆମେ ଅବଜର୍ଭ କରିବା। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ଘରେ ଆମର ଜାତୀୟ ପତାକା ଟଙ୍ଗା ହେବ ଏବଂ ସମସ୍ତେ ଆଜି ସବୁ ଅନୁଷ୍ଠାନ, ସରକାରୀ ଠାରୁ ବେସରକାରୀ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଏଇ ଉତ୍ସବକୁ ପାଳନ କରୁଛନ୍ତି। ଆଉ ଏଇଟା ଗୋଟେ ଅତି ଖୁସିର ମାହୋଲ। ସମସ୍ତେ ଆଜି ଅତି ଆଗ୍ରହର ସହିତ ଏଟାକୁ ପାଳନ କରୁଛନ୍ତି। ମୁଁ ସମସ୍ତଙ୍କୁ ଆଜି ଏଇ ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି।
ଦେଖନ୍ତୁ ଆଜ୍ଞା, ଆଜି ପୁରା ହିନ୍ଦୁସ୍ତାନ ଆଜି ଅମୃତ ମହୋତ୍ସବ, ଯେଉଁଟାକି 75 ବର୍ଷ ଆମର ଇଣ୍ଡିପେଣ୍ଡେନ୍ସକୁ ଆଜି ପୁରା କମ୍ପ୍ଲିଟ୍ ଆମେ କରୁଛୁ। ଆଜିକା ଦିନରେ ଆମେ ବହୁତ ଭାଗ୍ୟଶାଳୀ ଅଛି, ଯେଉଁଟାକି ଆମେ ଏଇଟାର ୱିଟନେସ୍ ହେଲୁ ଆଣ୍ଡ 75 ବର୍ଷ ଇଣ୍ଡିପେଣ୍ଡେନ୍ସର ଆମେ ବହୁତ ଖୁସିରେ ଧୁମଧାମରେ ଆମେ ପାଳନ କରୁଛୁ ଆଣ୍ଡ ମେସେଜ ଦେଉଛି କି ଯେଉଁମାନେ ଆଜାଦି ପାଇଁ ଲଢ଼ିଥିଲେ ସମସ୍ତେ ଏକଜୁଟ ହେଇକି ରୁହନ୍ତୁ, ଏଠି କିଛି ସମସ୍ତେ ଭାଇଚାରା ହିସାବରେ ସମସ୍ତେ ରୁହନ୍ତୁ। ସେଇଟା ଆମର ମେନ୍ ମେସେଜଟା ରହିବ।
हम बस यही बोलेंगे कि हर एक नागरिक का फ़र्ज है तिरंगा का सम्मान करना। आज उत्कल प्रादेशिक मारवाड़ी सम्मेलन की तरफ से बालासोर में बाइक रैली किया जा रहा है भारत के सम्मान के लिए और हर घर तिरंगा हो इसके लिए।
ଯେମିତି ପ୍ରଧାନମନ୍ତ୍ରୀ ଆମର 75 ବର୍ଷ ଇଣ୍ଡିପେଣ୍ଡେନ୍ସର ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କର ଯେଉଁ ଅମୃତ ମହୋତ୍ସବ ଡିକ୍ଲେୟାର କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମର ବାଲେଶ୍ୱରରେ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ତରଫରୁ ଆମେ ଆଜି ଗୋଟେ ବାଇକ୍ ରାଲି କରିବାର ଆୟୋଜନ କରୁଛୁ, ଯେଉଁଟାକି ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନ ହେବ କି ସମଥିଙ୍ଗ ସ୍ପେଶାଲ 75 ବର୍ଷ ପାଇଁ। ଆଜି ଯେମିତି ଭାରତବର୍ଷରେ 3 ଦିନ ପତାକା ଉତ୍ତୋଳନ ପାଇଁ ଆମମାନଙ୍କୁ ଏଲାଉ କରାଯାଇଛି, ଯେଉଁଟାକି ଜେନେରାଲ ଏଲାଉ କରାଯାଇ ନାହିଁ, ସେଇ ପରିପ୍ରେକ୍ଷୀରେ ଆଜି ଆମେ ବାଇକ୍ ରାଲି କରୁଛୁ। ବାଲେଶ୍ୱର ସହରବାସୀଙ୍କୁ ଗୋଟେ ସଚେତନ ହେବ କି 75 ବର୍ଷ ହେଉଛି ଆଉ ମାରୱାଡ଼ି ସମ୍ମିଳନୀ ସେଥିରେ ଭାଗ ନେଉଛି। ବର୍ତ୍ତମାନ ଆମର ଦେଖନ୍ତୁ, ବର୍ଷା ହେଉଛି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଏତେ ଏକ୍ସାଇଟମେଣ୍ଟ ଅଛି। ବର୍ଷା ସତ୍ତ୍ୱେ ଶହ ଶହ ଲୋକ ଆମର ମାରୱାଡ଼ି ସମ୍ମିଳନୀର ସୋସାଇଟିର ଲୋକମାନେ ଆସିଛନ୍ତି, ଭାଗ ନେବା ପାଇଁ ରେଡ଼ି ଅଛନ୍ତି। ବର୍ଷା ଛାଡ଼ିଲା ମାନେ ଆମେ ସହର ପରିକ୍ରମା କରିବୁ, ଶାନ୍ତି ପରିକ୍ରମା। କୌଣସି ଆମର ସ୍ଲୋଗାନ ନାହିଁ, କିଛି ନାହିଁ। ଶାନ୍ତି ପରିକ୍ରମା କରିକି ଏଇ ଆର୍ କେ ହିନ୍ଦୀ ବିଦ୍ୟାଳୟରେ ବାହାରିବୁ ଆଉ ଆର୍ କେ ହିନ୍ଦୀ ବିଦ୍ୟାଳୟରେ ଆମର ପରିକ୍ରମା ଶେଷ କରିବୁ। ମେସେଜ ଦେବି କି ସବୁ ସାଙ୍ଗ ହେଇକି ରହିବା। ସୋସାଇଟିରେ ଯେତେ ବି ବର୍ଗ ଥାଆନ୍ତୁ, ଆମେ ସବୁ ଭାଇ ଭାଇ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯେଉଁଟା ଆମର ଗୋଟେ ଗୀତରେ ଅଛି, ଏଇ ଚାରିଜଣ ଯାକ ଗୋଟେ ସାଙ୍ଗ ହେଇକି ରହିବା। ଇଣ୍ଡିପେଣ୍ଡେଣ୍ଟ ସମସ୍ତଙ୍କ ପାଇଁ, କୌଣସି ନା ତ ମାରୱାଡ଼ି ପାଇଁ ନା ଆମର ଅଲଗା ପାଇଁ, ଟୋଟାଲି ପାଇଁ ହିନ୍ଦୁ ଧର୍ମ ଏକା ସମସ୍ତଙ୍କ ପାଇଁ। ଭାରତ, ଆମେ ସବୁ ଭାରତବାସୀ।
जय हिंद।
अभी राष्ट्रगान होगा, जो जहां पे है वहीं खड़े हो जाए। राष्ट्रगान करने के बाद में हमारी ये तिरंगा यात्रा शुरुआत।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उत्कल जलधि तरंगा। तब शुभ नामे जागे, तब शुभ आशीष मांगे, गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय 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 हे। भारत
वंदे वंदे वंदे। बोलो भारत माता की, भारत माता की। वंदे वंदे वंदे।
मैं तेरा परिंदा। की भाषा भारत ने दुनिया को पहले सिखलाई, देता न दशमलव भारत को।